ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଓ ତାଙ୍କ ନୀତି ଆଦର୍ଶ ତଥା ଅହିଂସା ଶାନ୍ତି ମାର୍ଗ ଯୋଗୁଁ ଓଡ଼ିଶା ପ୍ରଗତି ପଥେ ବିକାଶ ଧାରା ଆଗକୁ ଆଗକୁ ଯାଇ ଜାତୀୟ ସ୍ତରରେ ଅଗ୍ରଣୀ ରାଜ୍ୟ ରୂପେ ପରିଗଣିତ ହୋଇପାରିଛି। ଆଜି ସେହି ଗାନ୍ଧୀ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚପଳା ମଲ୍ଲଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମନ୍ଦାରୀ ସମବାୟ ସମିତିର ସଭାପତି ଅନିରୁଦ୍ଧ ମଲ୍ଲ ସଭାପତିତ୍ୱ କରିଥିଲା ବେଳେ ସରପଞ୍ଚ ଚପଳା ମଲ୍ଲ, ପିଓ ପ୍ରତିମା ମହାପାତ୍ର, ଜିଆଇଏସ୍ ମନୋଜ କୁମାର ଜେନା, ସମିତି ସଭ୍ୟଙ୍କ ପ୍ରତିନିଧି ସଞ୍ଜୟ କୁମାର ଭୂୟାଁ ମଞ୍ଚାସୀନ ଥିବାବେଳେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ରାମଧୁନ ଗାନ କରାଯାଇଥିଲା। ପରେ ପରେ ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ଏବଂ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନେ ଉପସ୍ଥିତ ରହିଥିଲା ବେଳେ ଦୀର୍ଘ ଦିନ ଧରି ଚନ୍ଦନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କିରାଣୀ ଭାବରେ କାର୍ଯ୍ୟ କରୁଥିବା ବିଷ୍ଣୁ ଜେନାଙ୍କୁ ସରପଞ୍ଚ ଚପଳା ମଲ୍ଲ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲା ବେଳେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଆସନ୍ତୁ ଶୁଣିବା ଶ୍ରୀ ଜେନା କ'ଣ କହୁଛନ୍ତି।
ମୋ ନାଁ ହେଉଛି ବିଷ୍ଣୁ ଚରଣ ଜେନା, ଗ୍ରାମ ହେଉଛି ଚନ୍ଦନପୁର।
ଆଜ୍ଞା, ଯେଉଁ ଆପଣ ଚନ୍ଦନପୁର ପଞ୍ଚାୟତରେ ଆଜି ଯେଉଁ ସମ୍ବର୍ଦ୍ଧିତ ହେଲେ ଆଜ୍ଞା, କେତେ ଖୁସି ଅଛନ୍ତି ଆଜ୍ଞା?
ମୁଁ ଖୁସିର ସୀମା ନାହିଁ, ଯାହାକି ମୋ ଜୀବନରେ ଗୋଟେ ନୂଆ ଜୀବନ ମୁଁ ପାଇଲି। ଦୀର୍ଘ 25 ବର୍ଷ ହେଲା ଖଟି ଖଟି ଦଦରା ହେଇଗନି, ସରକାର ଶୁଣିଲେନି କି ନେତାମାନେ ଶୁଣିଲେନି। ଆଜି ଯେଉଁ ଆମର ନୂତନ ସରପଞ୍ଚ ଚପଳା ମଲ୍ଲ, ଯେ ସାନ ଭଉଣୀଟେ ହେଇଛନ୍ତି, ତାଙ୍କର ଯେଉଁ ମୋତେ ଯେଉଁ ସମ୍ମାନିତ କଲେ, ସେଥିପାଇଁ ମୋର ସୀମାର ମାନେ କେଉଁଠି ଯାଇ ପହଞ୍ଚାଇଛି। ମୁଁ ଭାବୁଛି ଗୋଟେ ମୁଁ ନୂଆ ଜନ୍ମ ପାଇଲି। ତେଣୁ ମୁଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖରେ ମାନେ ପ୍ରାର୍ଥନା କରୁଛି, ତାଙ୍କର ଜୀବନ ସୁଖମୟ ହେଉ, ତାଙ୍କ ରାଜନୀତିର ମାନେ ସେ ଯେମିତି ଉଚ୍ଚ ସ୍ଥାନକୁ ଯାଆନ୍ତୁ, ଏହା ହିଁ ମୋର କାମନା।
ପରେ ପରେ ସବୁ ଯୁବ ସମାଜସେବୀ ମନୋଜ କୁମାର ମଲ୍ଲ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।